ଦେଖିପାରୁଥିବେ ଭକ୍ତମାନେ କେମିତି ସିଂହଦ୍ୱାର ସମ୍ମୁଖରେ ଠିଆ ହେଇକିରି ବାନାବନ୍ଧାର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଆଉ ଧ୍ୱନିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର ପରିବେଶ। ଆପଣ ଦେଖିପାରୁଥିବେ ଇଏ ହେଉଛି ଭକ୍ତମାନଙ୍କର ଭାବାବେଗ। ଜଗନ୍ନାଥ ମହାପ୍ରଭୁଙ୍କର ଧ୍ୱଜା ଯେଉଁ ବନ୍ଧା ଯାଉଛି, ସେ ଧ୍ୱଜା ବନ୍ଧା ଦେଖିବା ପାଇଁକା ଭକ୍ତମାନଙ୍କର କେତେ ବ୍ୟାକୁଳତା, କେତେ ମହାପ୍ରଭୁଙ୍କ ପ୍ରତି ତାଙ୍କର ରହିଛି ଭଲ ପାଇବା, ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କୁ ସ୍ମରଣ କରିବା। ଏ ହେଉଛି ଜଗନ୍ନାଥ ଭକ୍ତ, ଏ ହେଉଛି ଜଗନ୍ନାଥ ପ୍ରେମୀଙ୍କର ଭକ୍ତ, ଦର୍ଶନାର୍ଥୀ ଶ୍ରଦ୍ଧାଳୁ ସମସ୍ତେ ମହାପ୍ରଭୁଙ୍କୁ ଜଗନ୍ନାଥ ଜଗନ୍ନାଥ କହି ଡାକି ଡାକି ତାଙ୍କର ପାଟିରୁ କିଏ ହୁଳହୁଳି ମାରୁଛି, କିଏ ହାତ ଟେକି ଉପରକୁ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରୁଛି। ଅନ୍ୟପଟେ ଆପଣ ଦେଖିବେ ଶ୍ରୀମନ୍ଦିର ଚୂଡ଼ାରେ ପତିତ ପାବନ ବାନାକୁ ଓହ୍ଲାଇବା ପାଇଁକା ବି ମଧ୍ୟ ଚୁନରା ସେବକମାନେ କର୍ତ୍ତବ୍ୟରତ ଅଛନ୍ତି। ଦେଖିପାରୁଥିବେ ସବୁ ବାନା ବର୍ତ୍ତମାନ ଯେଉଁ ତଳେ ଯେଉଁ ବାନା ଗୁଡ଼ିକ ସବୁ ଲାଗିଥିଲା ସେଗୁଡ଼ିକ ସବୁ ଓଲାଗି କରିଦିଆଯାଇଛି। ନୀଳଚକ୍ରରେ ବନ୍ଧାଯାଇଥିବା ବାନାକୁ ଓଲାଗି କରିବା ପାଇଁକା ପ୍ରସ୍ତୁତ ହେଉଛନ୍ତି ଏବଂ ଯେଉଁ ବାଉଁଶ ଖଣ୍ଡିକ ରହିଛି ସେ ବାଉଁଶଟିକୁ ସେମାନେ କାଢ଼ିବେ। ବାଉଁଶରୁ କାଢ଼ି ଧଳାର ଯେଉଁ ପତିତ ପାବନ ବାନା ଉଡ଼ୁଛି ସେ ବାନାଟିକୁ ଓଲାଗି କରିବେ। ଆଜିର ପୁଣି ନୂଆ ବାନା ବସିବ, କାହିଁକିନା ଆପଣ ଜାଣିଛନ୍ତି ପ୍ରତିଦିନ ଏ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର। ଏ ଯେ ପ୍ରତିଦିନ ମହାପ୍ରଭୁଙ୍କର ଧ୍ୱଜା ବନ୍ଧା ହୋଇଥାଏ, ବାନା ବନ୍ଧା ହୋଇଥାଏ, ପତିତ ପାବନ ଉଦ୍ଧାର, ପତିତ ପାବନ ପତିତ ଜନକୁ ଉଦ୍ଧାର କରିବା ପାଇଁ ଏ ବାନା, ଏ ବାନା ଯେଉଁ ପର୍ଯ୍ୟନ୍ତ ରହିଛି ଦିଶୁଥାଏ, ଏ ବାନା ଯେଉଁ ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥାଏ ଭକ୍ତମାନଙ୍କୁ, ସେ ପର୍ଯ୍ୟନ୍ତ ପାପ କ୍ଷୟ ହୋଇଥିବାର ବିଶ୍ୱାସ କରାଯାଏ। ସେ ଅଞ୍ଚଳରେ ପାପର ପ୍ରବେଶ ନ ହୋଇଥିବା ପାଇଁକା ଧାର୍ମିକ ବିଶ୍ୱାସ ରହିଛି। ଏହା ନେଇ ବି ମଧ୍ୟ ଲୋକମତରେ ମଧ୍ୟ ଆଲୋଚନା ହୁଏ। ତେଣୁକରି ସିଂହଦ୍ୱାର ସହିତ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ସମସ୍ତର ଚତୁଃପାର୍ଶ୍ୱରେ ସବୁ ଭକ୍ତମାନେ ମହାପ୍ରଭୁ ମଧ୍ୟ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଆହୁରି ବି ମଧ୍ୟ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ତ ଆପଣ ମା କେମିତି ଦେଖୁଛନ୍ତି ବାନା ବନ୍ଧା, କେମିତିକା ଦେଖୁଛନ୍ତି ବାନା ଅତି ଶୀଘ୍ର ଆଜି ବନ୍ଧା?
ଭଲ ଭଲ ଦେଖୁଛି।
ଟିକେ ଆଣନ୍ତୁ ତ, ମୁଁ ଅନୁଭୂତି କହିବି ଆଜ୍ଞା।
ଆପଣ ବାନା ବନ୍ଧା ହେଉଛି, ଆଜି ଶୀଘ୍ର ବନ୍ଧା ହେଉଛି। ପ୍ରତିଦିନ 5ଟାରେ ହେଉଥିଲା, ଆଜି 3:30ରେ ବନ୍ଧା ହେଉଛି। ଆପଣ ବାନା ବାନ୍ଧୁଥିବା ଦେଖୁଥିବେ, କେମିତିକା ଲାଗୁଛି ଆପଣଙ୍କୁ?
ମୁଁ କହୁଛି ଏଇଟା ଆମର ସୌଭାଗ୍ୟ, ଆମ ଏମିତି ଦେଖିନଥିଲୁ। ଯଦି ଜଲ୍ଦି ହେଇଯାଉଛି ଆମ ପାଇଁ ହେଇଯାଉଛି ବୋଲି ଭାବନ୍ତୁ ଭଗବାନଙ୍କର ଏ ଯୋଉ ଜଗନ୍ନାଥଙ୍କର।
ଇଏ ଜଗନ୍ନାଥଙ୍କର କରୁଣା,
ଆପଣ କେମିତିକା ଲାଗୁଛି ଆପଣଙ୍କୁ?
ଆମକୁ ତ ମୁଁ କହିଲି ମାନେ ସିଏ ମୋତେ ଡାକିକିରି ଆଣିଛନ୍ତି, ତାଙ୍କୁ ଦେଖିଦେଲେ ସବୁ ସମର୍ପିତ କରୁ। ସୁଖରେ ଦୁଃଖରେ ସିଏ ଆମର ଭାଗିଦାରୀ, ହସରେ ଲୁହରେ ସିଏ କରୁଣାଙ୍କୁ ଦାରୀ।
ଆଉ କହିବା ପାଇଁ ଭାଷା କିଛି ନାହିଁ। ଆମକୁ ଏତେ ଆନନ୍ଦ ଲାଗୁଛି, ଆମର କିଛି କହିବା ପାଇଁ ଆଉ ଭାଷା ନାହିଁ। ଆମେ ପୁରା ବୈକୁଣ୍ଠ ପ୍ରାପ୍ତି ହେଇଗଲୁ ଦର୍ଶନ କରିକି।
ପୂଜା ଭକ୍ତ ଶ୍ରଦ୍ଧାଳୁ ସମସ୍ତେ କହୁଥିଲେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଡାକିଛନ୍ତି, ସେମାନେ ମହାପ୍ରଭୁଙ୍କର ଆଦେଶ ପାଇ ଆସିଛନ୍ତି। ଏଭଳିଆ ଦୁର୍ଲଭ ଦୃଶ୍ୟ ପୂର୍ବରୁ ଦେଖିନଥିଲେ, ନୂଆ କରି ବର୍ତ୍ତମାନ ଦେଖୁଛନ୍ତି। ଆଉ ଏଭଳି ଭାବରେ ଏଇ ବାନା ବନ୍ଧାକୁ ଯେଉଁମାନେ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁ ଦର୍ଶନାର୍ଥୀ ସମସ୍ତେ ମହାପ୍ରଭୁଙ୍କୁ ସ୍ମରଣ କରି ଜୟ ଜଗନ୍ନାଥ କହି ଏଇ ପତିତ ପାବନ ଧ୍ୱଜା ଓଲାଗି ସହିତ ପୁଣି ଆଜିର ଯେଉଁ ନୂଆ ବାନାକୁ ବନ୍ଧାଯିବ ତାକୁ ବି ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ବାନା ବନ୍ଧାର ଦୃଶ୍ୟରେ ଭକ୍ତ ଏବେ ବେଶ ବିଭୋର ହୋଇପଡ଼ିଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।